ଚିଟଫଣ୍ଡ କମ୍ପାନୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ ଓ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ କ୍ଷତିଗ୍ରସ୍ତ ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚିଟଫଣ୍ଡ କମ୍ପାନୀମାନେ ସାଧାରଣ ଲୋକଙ୍କଠାରୁ ଟଙ୍କା ଲୁଟି ନେଇଥିଲେ ମଧ୍ୟ ସରକାର ବିଗତ 10 ବର୍ଷ ମଧ୍ୟରେ ଠକାମିର ଶିକାର ଉପଭୋକ୍ତାଙ୍କୁ ଚିହ୍ନଟ କରିପାରିଲେ ନାହିଁ। ଗରିବ ଖଟିଖିଆ ଜମାକାରୀଙ୍କ ସହିତ ପ୍ରତାରଣା କରିଛନ୍ତି ଆଜିର ଏକ ନମ୍ବର ସରକାର। ବିଭିନ୍ନ କମିଶନ ବସାଇ ମଝିରୁ ବନ୍ଦ କରିଦେଇଛନ୍ତି। ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରିଲେ ନାହିଁ କି ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ଚେଷ୍ଟା କଲେ ନାହିଁ। ସେଥିପାଇଁ ତୁରନ୍ତ ସେମାନଙ୍କୁ ଚିହ୍ନଟ ସହିତ କ୍ଷତିପୂରଣ ପ୍ରଦାନ ବ୍ୟବସ୍ଥା ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସରକାର ଚିଟଫଣ୍ଡ କମ୍ପାନୀମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ନକଲେ ଆଗାମୀ ଦିନରେ ବଡ଼ ବିକ୍ଷୋଭ କରାଯିବାର ଚେତାବନୀ ଦେଇଛନ୍ତି ମିଳିତ ମଞ୍ଚର ଆବାହକ।
ହେଉଛି ଆଜକୁ 10 ବର୍ଷ ହେଲା ଲୋକ, 10-11 ବର୍ଷ ହେଲା ଲୋକ ଠକିଛନ୍ତି ଅସାଧୁ କମ୍ପାନୀମାନଙ୍କୁ। ସରକାର ଆଜି ତାକୁ ପ୍ରୋତ୍ସାହନ ଦେଇକି ସେମାନେ କମ୍ପାନୀ ଖୋଲିଲେ, କିନ୍ତୁ ଆଜି 10 ବର୍ଷ ହେଲାଣି କମ୍ପାନୀ ବନ୍ଦ ହେଲାଣି। ଆଜି ଲୋକମାନେ ପଇସା ପାଇପାରୁନାହାନ୍ତି। ବହୁତ ଆମେ ଗରିବ ଖଟିଖିଆ ମଜୁରିଆ ଲୋକ ପଇସା ପାଇପାରୁନାହାନ୍ତି। ତେଣୁକରି ଲୋକଙ୍କୁ ମାନେ ଡାହାଣୀ ହେଇକି ଡରେଇକି ଆଉ ଗୁଣିଆ ହେଇକି ଝାଡ଼ିବା ଏଇ ସରକାରଙ୍କର ଏଇ ଯେଉଁ ଜିନିଷ ଆଉ ଅଧିକ ଦିନ ଚାଲିବ ନାହିଁ। କାହିଁକିନା ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଲେଣି। ଲୋକଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ମାନେ କମ୍ପାନୀ ଖୋଲିଲେ, କମ୍ପାନୀମାନଙ୍କୁ ବନ୍ଦ କରିଦେଲେ, ସେମାନଙ୍କୁ କଙ୍କଡ଼ାକୁ ଗୋଳିଆ ପାଣି ଶୋଇଲା ଭଳି କମ୍ପାନୀମାନେ ଲୁଚିଗଲେ। ତ 300 କୋଟିର ଗୋଟେ କର୍ପସ୍ ଫଣ୍ଡ କରିକି କ'ଣ କଲେ, ଗୋଟେ ମାନେ ଜମାକାରୀଙ୍କର ପିଠି ଥାପୁଡ଼ିଲା ଭଳିଆ କଲେ। କିନ୍ତୁ ଆଜି ଦେଖିଲା ବେଳକୁ ଜମା ସେ ଯେଉଁ 300 କୋଟି କର୍ପସ୍ ଫଣ୍ଡ କୁଆଡ଼େ ଗଲା, କିଏ ଖାଇଲା, ଆଜି କେହି ଜାଣିନାହାନ୍ତି। କିନ୍ତୁ ଜମାକାରୀ ଆଜି ହାହାକାର, କେହି ପଇସା ପାଇପାରୁନାହାନ୍ତି। ପ୍ଲସ୍ ଆଜି ଦେଖାଯାଏ, ଆମେ ତ ମାଗୁନୁ, ସରକାରଙ୍କୁ କହୁନୁ ତୁମେ କର୍ପସ୍ ଫଣ୍ଡରୁ ପଇସା ଦିଅ, କାହିଁକି ନା 50,000 କୋଟି ଟଙ୍କା ଲୋକ ଠକିଛନ୍ତି। 50,000 କୋଟି ଟଙ୍କା ଲୋକ ଠକିଛନ୍ତି, ତା ଦେହରୁ 300 କୋଟି ମାନେ ଟଙ୍କା କ'ଣ କୁଆଡ଼କୁ କିଛି ନୁହଁ। ତେଣୁକରି ଆମେ ସରକାରଙ୍କ ପାଖରେ ମାନେ ଅଭିଯୋଗ କରୁଛୁ, ଯଥାଶୀଘ୍ର ତହସିଲ ମାଧ୍ୟମରେ ଜମାକାରୀ ଚିହ୍ନଟ କରି, ପ୍ରତ୍ୟେକ ତହସିଲ ମାଧ୍ୟମରେ ଜମାକାରୀ ଚିହ୍ନଟ କରି ଲୋକମାନଙ୍କୁ ପଇସା ଦିଅନ୍ତୁ। ଆମକୁ ଦୟା ଦେଖାଇବା ଦରକାର ନାହିଁ। ଶୀଘ୍ର କେମିତି ଜମାକାରୀ, କାହିଁକିନା ଜମାକାରୀ ଆଗକୁ ରାଜରାସ୍ତାକୁ ଓହ୍ଲେଇବେ।
ରାଜ୍ୟ ଯୁଗ୍ମ ଆହ୍ୱାୟକ।
ଆଜ୍ଞା, କ'ଣ କହିବେ ଆପଣ ଆଜି ଯୋଉ ତହସିଲକୁ ଆସିଥିଲେ, କ'ଣ ଦେଲେ?
ଆମେ ଆଜି ତହସିଲକୁ ଆସିଛୁ। ତହସିଲଦାରଙ୍କ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟ, ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ତହସିଲଦାରଙ୍କ ଜରିଆରେ ଆମେ ଦାବିପତ୍ର ଦେବୁ। 10 ବର୍ଷ ହେଇଗଲା, ଜମାକାରୀ ଚିହ୍ନଟ ନାଁରେ କମିଶନର ବସେଇକି ଅଧାରୁ କମିଶନରକୁ ହଟେଇ ନେଲେ। ଏଇଠି ଆପଣ ଏଇ ଯେଉଁମାନେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ଆପଣ ନେଇପାରିବେ ଭିଜୁଆଲ ଯେ ସେ ଜମାକାରୀମାନଙ୍କର ଚିହ୍ନଟ ହେଇନି। ସେମାନଙ୍କର ଚିହ୍ନଟ କେମିତି ହେବ? ଯଦି ଯାଞ୍ଚ କରିବା ପାଇଁ ତହସିଲ ଆର୍ଆଇକୁ ପଠେଇଲେ ସପ୍ତମ ଅନ୍ତରୀଣ ରିପୋର୍ଟ, ଏପର୍ଯ୍ୟନ୍ତ ଏଇ ଜମାକାରୀଙ୍କର ଚିହ୍ନଟ ହେଇନାହୁଁ। ଆମେ ଆଜି ଯାଉଛୁ ବର୍ତ୍ତମାନ ତହସିଲଦାରଙ୍କୁ ଦେଖା କରିବୁ। ତହସିଲ ଜରିଆରେ ଛୋଟ ବଡ଼ ନିର୍ବିଶେଷରେ ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ କରି ଠକ କମ୍ପାନୀମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରି ବଜାର ନିଲାମ ପ୍ରକ୍ରିୟାରେ ଲବ୍ଧ ରାଶିକୁ ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଆମର ଦାବି।
ଆପଣ ଏସବୁ ଫେରସ୍ତ ମିଳିବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ। ଗଣତନ୍ତ୍ରରେ ଜଣେ ସାଧାରଣ ନାଗରିକ ସରକାରଙ୍କ ଠାରୁ କ'ଣ ଆଶା କରେ?
10 ବର୍ଷ ପରେ ଯେଉଁଟା ନ ହେଇପାରିଛି, ଏବେ ନହେଲେ ଆପଣ କ'ଣ?
ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ 23 ବର୍ଷର ସରକାର ଉପରେ ବିଶ୍ୱାସ ଆଉ ଭରସା ରଖିଛନ୍ତି। କିନ୍ତୁ ସରକାର ଯଦି ତାଙ୍କର ଅପାରଗ ପଣିଆରେ କିଛି କରିପାରିବେନି, ତାହେଲେ ତୁରନ୍ତ ସରକାର ଗାଦିରୁ ଓହ୍ଲେଇ ଯାଆନ୍ତୁ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।